ନିଆଳିରେ ନାରୀ ଅଧିକାର ଅଭିଯାନ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର। ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ତେବେ ନିଆଳି ନିର୍ବାଚନ ମଣ୍ଡଳୀ ସ୍ତରୀୟ ନିଆଳି ଅଚିହ୍ନା ପଡ଼ିଆ ଆଗରେ ନାରୀ ଅଧିକାର ଅଭିଯାନ ମହାସମାରୋହ ଅନୁଷ୍ଠିତ ହୋଇଯାଇଛି। ସ୍ମିତା ସ୍ୱାଇଁଙ୍କ ସଭାପତିତ୍ୱରେ ବିଭିନ୍ନ ପ୍ରସଙ୍ଗ ଉପରେ ଡବଲ ଇଞ୍ଜିନ ସରକାର ଉପରେ ପ୍ରବଳ ବର୍ଷିଥିଲେ। ମହିଳା ଅଧିବେଶନରେ ପୂର୍ବତନ ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଯୋଗଦେଇ କେନ୍ଦ୍ର ସରକାର ପ୍ରଥମେ 33% ମହିଳା ସଂରକ୍ଷଣ ବିଲ୍ ପାସ୍ କରିବା ଦରକାର। ଏବେ ଓଡ଼ିଶା ନାରୀ ନିର୍ଯାତନା ସାରା ବିଶ୍ୱରେ ଏକ ନମ୍ବରରେ ଅଛି। ସେହିପରି ନାରୀ ଆମେ ବିଶ୍ୱ ଦରବାରରେ ସଶକ୍ତିକରଣ କରିବା ସହ ସ୍ୱାବଲମ୍ବୀ କରିଥିଲୁ, କିନ୍ତୁ ଡବଲ ଇଞ୍ଜିନ ଡବଲ ଧୋକା ଏବଂ ସରକାର ଛେଳି ଚରାଉଛି। ସେହିପରି ପୂର୍ବତନ ବିଧାୟକ ପ୍ରଫେସର ଡକ୍ଟର ପ୍ରମୋଦ କୁମାର ମଲ୍ଲିକ କହିଥିଲେ, ଆମ ସରକାର ଥିଲାବେଳେ ମାମାନଙ୍କ ପାଇଁ ଜନ୍ମଠାରୁ ଜୁଇ ଯାଏଁ ସରକାର ସବୁ ବ୍ୟବସ୍ଥା କରିଥିଲେ, କିନ୍ତୁ ଏ ରଙ୍ଗମରା ସରକାର ଓଡ଼ିଶାରେ ପ୍ରଥମେ ମାମାନଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଇଛି। ଏହି ଅବସରରେ ଜିଲ୍ଲା ସଭାପତି ପ୍ରଫୁଲ୍ଲ ସିଂହ, ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ସମିନତ ବେହେରା, ନିଆଳି ବ୍ଲକ ସଭାନେତ୍ରୀ ଦୀପ୍ତି ପ୍ରତିହାରୀ, ଜିଲ୍ଲା ପରିଷଦ ସଭ୍ୟା କବିତା ରାଉତ, ସୌଦାମିନ ମହାପାତ୍ର, ନିଆଳି ସରପଞ୍ଚ ବବିତାରାଣୀ ବେହେରା, ପହଙ୍ଗା ସରପଞ୍ଚ ନମିତା ବାରିକ, ପଞ୍ଚାୟତ ସମିତି ଉପାଧ୍ୟକ୍ଷା ସ୍ୱର୍ଣ୍ଣପ୍ରଭା ରାଉତ, ପୂର୍ବତନ ସରପଞ୍ଚ ଅହଲ୍ୟା ନାୟକ, ପୁରବୀ ପଣ୍ଡା, କଣ୍ଟାପଡ଼ା ବ୍ଲକର ସରଳା ସାମନ୍ତରାୟ, ବିଷ୍ଣୁପ୍ରିୟା ପାତ୍ର, ମହିଳା ସଭାନେତ୍ରୀ ସୁମିତ୍ରା ପାଢ଼ୀ, ଜିଲ୍ଲା ପରିଷଦ ସଭ୍ୟା କୃଷ୍ଣାରାଣୀ ବେହେରା, ପାର୍ବତୀ ମଲ୍ଲିକ, ମାନସୀ ଦାସ, ସ୍ମିତାରାଣୀ ପରିଡ଼ା, କସରଦାର ବିଜେଡି ନେତ୍ରୀ ଶର୍ମିଷ୍ଠା ମାଝୀ, ମୀନାକ୍ଷୀ ମଲ୍ଲିକ, ବାସନ୍ତୀ ମଲ୍ଲିକ, ପୋସ୍ତଳ ସରପଞ୍ଚ ସସ୍ମିତା ସସିନୀଙ୍କ ସହ ଅନ୍ୟ ମାନଙ୍କ ମଧ୍ୟରେ ନିଆଳି ବ୍ଲକ ସଭାପତି ଅତୁଲ୍ୟ ଜେନା, ବ୍ଲକ ଚେୟାରମ୍ୟାନ ଉମେଶ ଚନ୍ଦ୍ର ବେହେରା, କସରଦା ସରପଞ୍ଚ ସୁରେଶ ପଟ୍ଟନାୟକ, ଯୁବନେତା ଅବିନାଶ ପ୍ରଧାନ, ରାଣୀଉଣା ସରପଞ୍ଚ ତ୍ରିନାଥ ମହାନ୍ତି, ଦେଉଡ଼ି ସରପଞ୍ଚ ଅଶ୍ୱିନୀ ମହାନ୍ତି, ଯୁବନେତା ଅଭିମନ୍ୟୁ ମଲ୍ଲିକ, ବରିଷ୍ଠ ନେତା ନ୍ୟାୟବ୍ରତ ରାଉତ, କାର୍ଯ୍ୟକାରୀ ସଭାପତି ଅନ୍ତର୍ଯାମୀ ବଡୁ, ଏକବିରୁଆ ସରପଞ୍ଚ ପ୍ରଶାନ୍ତ ସ୍ୱାଇଁ, ଏରଞ୍ଚ ସରପଞ୍ଚ ନିରଞ୍ଜନ ବେହେରା, ମିଟୁ ବଡୁ, ସମସ୍ତ ସରପଞ୍ଚ, ସମିତି ସଭାର ସଭ୍ୟ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ହୋଇଥିଲା ଏବଂ ସଭା ଶେଷରେ ଏକ ବିଶାଳ ରାଲି କରି ତହସିଲ ଅଫିସ ଯାଇ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ 3ରୁ 4 ହଜାର ମହିଳା ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ନିଆଳିରୁ ତେଜସ୍ୱିନୀ ଜେନାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରଥମେ ଗୋଟେ ମହିଳା ସମ୍ମିଳନୀ ଆମେ କଲୁ। ନାରୀ ସୁରକ୍ଷା, ନାରୀ ଅଧିକାର, ନାରୀ ନିର୍ଯାତନା, ଯେଉଁ ତିନୋଟି ବିଷୟବସ୍ତୁ ନେଇ ଆମେ କରୁଛୁ। ତା ଆଉ ଅଧିକା କୁଆଡ଼େ ଯାଉନି। କାହିଁକି ନିଆଳି ଅନେକ ଅଘଟଣ ଘଟିଲାଣି, ଆପଣମାନେ ବଜାଉଛନ୍ତି, ମୁଁ ଦେଖୁଛି, ଶୁଣୁଛି, ମୁଁ ସେ ବିଷୟରେ କହୁନି। ଆଜି ସାରା ଓଡ଼ିଶାରେ ଯେଉଁ ଚାଲିଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆହ୍ୱାନରେ ନାରୀ ସୁରକ୍ଷା, ନାରୀ 33% ସଂରକ୍ଷଣ ଏବଂ ନାରୀ ନିର୍ଯାତନା, ଏ ତିନୋଟି ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ। ଯାହା କହିଲେ ଆମର ପୂର୍ବତନ ସାଂସଦ ଜଗତସିଂହପୁର ଯେ ଏଇ ନାରୀ ଅଧିକାର ବା ଯେଉଁ 33% ରିଜର୍ଭେସନ୍ ସେପ୍ଟେମ୍ବର 2023ରେ ପାରିତ ହୋଇସାରିଛି, କିନ୍ତୁ ଚଞ୍ଚକତା କରି କେନ୍ଦ୍ର ସବୁ ସରକାର ଆପଣଙ୍କର ଯେଉଁ ମିଛୁଆ, ବିଶ୍ୱଗୁରୁ ମିଛୁଆ, ବିଶ୍ୱ ମିଛୁଆ, ମିଛ କୁହ, ଜୋରରେ କୁହ, ବାରମ୍ବାର କୁହ, ଝୁଟ ବୋଲ, ଜୋର ସେ ବୋଲ, ବାର ବାର ବୋଲ, ଯେଉଁ ବିଶ୍ୱଗୁରୁ ତାଙ୍କରି ଆହ୍ୱାନରେ ସେ ଯେଉଁ ଆଣିଥିଲେ ବିଲ୍, ସେଥିରେ ଆଣିଥିଲେ କ'ଣ ନା ସୀମା ସଂରକ୍ଷଣ, ଯେଉଁଟାକି ତାଙ୍କ ଦଳ ଯେଉଁମାନେ ଭାଗିଦାରୀ ସେଇମାନେ ମଧ୍ୟ ୟାକୁ ବିରୋଧ କଲେ। ଆମର ତ ଜଣେ ହେଲେ କେହି ନାହାନ୍ତି ଏମ୍ପି ଲୋକସଭାରେ, ଆଉ ବିରୋଧ କିଏ କଲା? ତେଣୁ ନବୀନ ପଟ୍ଟନାୟକ ବିରୋଧ କରିନାହାନ୍ତି କି କରିବାର ନଥିଲା ବି ଅବକାଶ, କାହିଁକିନା ଆମର କୌଣସି ଜଣେ ହେଲେ ଲୋକସଭାରେ ଏମ୍ପି ନାହାନ୍ତି। ତେଣୁ ଲୋକସଭାରେ ତା କାଟ ଖାଇଲା କାହା ଯୋଗୁଁ ନା ତାଙ୍କର ଯେଉଁମାନେ ତାଙ୍କୁ ଦଳର ସପୋର୍ଟ କରୁଥିଲେ, ତାଙ୍କୁ ଯେଉଁ ବାହାରେ ରହି ସପୋର୍ଟ କରୁଛନ୍ତି, ସରକାର ଗଢ଼େଇଛନ୍ତି, ସେଇମାନେ ବିରୋଧ କଲେ। କାହିଁକି ନା ଏହା କେବଳ ଥିଲା ବିଜେପିକି ଗୋଟେ ପରମାନେଣ୍ଟ ସରକାର ଗଢ଼ିବା ପାଇଁ ଗୋଟେ ସୁବିଧା ଦେବା, ତାକୁ ବିରୋଧ କଲେ। ଆମେ ମଧ୍ୟ ଏମିତି ବିରୋଧ କରିଛୁ। ଆଉ ନିଆଳି ଯାହା ସବୁ ଚାଲିଛି ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଆପଣ ଗଣମାଧ୍ୟମ ମଧ୍ୟ ସେ ମଧ୍ୟ ଲିମିଟେଡ଼ ହେଇଗଲା ନିଆଳିରେ, ଆଉ ବିଭିନ୍ନ ଗଣମାଧ୍ୟମକୁ ଡକା ହେଉନି, ଜଣେ ଦୁଇ ଜଣେ ଚାଲିଛି। ଆପଣଙ୍କର ଆପଣ ସମସ୍ତେ ଜାଣିଛନ୍ତି, ଆପଣ ଯେଉଁମାନେ ସମସ୍ତେ ଅଛନ୍ତି ଏଠି, ଆମେ ଦୀର୍ଘ ଦିନ ହେଲା, 2 ବର୍ଷ ହେଲା କ'ଣ ଏଠି ଚାଲିଛି ଆପଣ ଜାଣିଥିବେ। ପହଙ୍ଗାରେ ବାଲି ଗୁଡ଼ା ଜବତ ହେଇଥିଲା, ସେ କୁଆଡ଼େ ଗଲା, ତାର କୁଆଡ଼େ ଗଲା କେହି ଜାଣିପାରିଲେନି। ସେ ମାଇନ୍ସ କୁଆଡ଼େ ନେଇଥିଲା। ଏବେ ପୁଣି ପାରିମାଳରେ କୁଆଡ଼େ ଜବତ ହେଇଛି, ଯାହା କାଲି ମୁଁ ଦେଖୁଥିଲି ସମ୍ବାଦ ଆପଣଙ୍କର ଗଣମାଧ୍ୟମରେ। ସେ ପୁଣି କୁଆଡ଼େ ଯିବ ତାକୁ ମଧ୍ୟ କେହି ଜାଣିପାରିବେନି। ତେଣୁ ବାଲି ଚୋରି, ମାଟି ଚୋରି, ତାପରେ ପିସି ଚୋରି ସବୁ ତ ଚାଲିଛି। ଆଉ ପ୍ରଶାସନ ଗୋଟେ ଭାବୁଛି ପୋଲିସ ସମ୍ଭବ ଚାପରେ ରହୁଛି। ନିଆଳି ନିର୍ବାଚନ ମଣ୍ଡଳୀର କଣ୍ଟାପଡ଼ା, ବାରଙ୍ଗ, ନିଆଳିର ପ୍ରଶାସନ ଚାପରେ ରହୁଛନ୍ତି। ସେମାନେ କିଛି ସ୍ୱଇଚ୍ଛାରେ କରିପାରୁନାହାନ୍ତି। ଯାହାଫଳରେ ଆଜିର ଅବସ୍ଥା ଗୋଟେ ଶାନ୍ତ ନିଆଳିକି ଅଶାନ୍ତ ନିଆଳିରେ ପରିଣତ କରିବା ହେବାକୁ ଯାଉଛି, ଯାହା ଆପଣ ସମସ୍ତେ ଜାଣିବାକୁ ପାଉଛନ୍ତି। ଧନ୍ୟବାଦ।
ମହିଳା ନାରୀ ସୁରକ୍ଷା ଅଭିଯାନ, ନାରୀମାନଙ୍କୁ ସୁରକ୍ଷା ଯଦି କିଏ ଦେଇଥାଏ, ବିଜେଡି ସରକାର ଦେଇଥିଲା। SHG group ମାଧ୍ୟମରେ ହଉ, 80 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ସ୍ୱାବଲମ୍ବୀ ହେଇଥିଲେ। 33% ସଂରକ୍ଷଣ ବ୍ୟବସ୍ଥାରେ ପାର୍ଲାମେଣ୍ଟରେ, ବିଧାନସଭାରେ ମହିଳାମାନଙ୍କୁ ନବୀନ ବାବୁ ପଠାଇଥିଲେ। ମହିଳାମାନେ କିପରି ସେଇ ଅଧିକାରର ସେମାନେ ଭାଗିଦାରୀ ହେବେ, ତା ପାଇଁ ନିରନ୍ତର ସେ ଚେଷ୍ଟା ଚଲେଇଥିଲେ। 21ଟି ରାଜ୍ୟକୁ ଆମର ପ୍ରତିନିଧି ଦଳଙ୍କୁ ପଠାଇଥିଲେ। 33% ଦାବି ଆମେ ରଖିଥିଲୁ। 23 ମସିହାରେ ଯେତେବେଳେ ମୁଁ MP ଥିଲି, ସେତେବେଳେ ମୁଁ ମଧ୍ୟ ଡିବେଟ୍ରେ ଭାଗ ନେଇଥିଲି ଏବଂ ଆମେ ଦାବି ରଖିଥିଲୁ ଏବଂ ତାହା ପାରିତ ମଧ୍ୟ ହୋଇଥିଲା। ରାଷ୍ଟ୍ରପତିଙ୍କର, ମାନ୍ୟବର ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କରିଥିଲେ, ତାକୁ ପାରିତ କରିଥିଲେ। ତେଣୁ ମୁଁ ଏଠି ଗୋଟେ କଥା କହିବାକୁ ଚାହେଁ, ନାରୀମାନଙ୍କୁ ଯଦି ଆମେ ସୁରକ୍ଷା ଦେବା, ନାରୀମାନଙ୍କ ଯଦି ଭଲ ଚିନ୍ତା କରିବା, ତାହେଲେ କ'ଣ ଏଇଟା ଖରାପ? ଯଦି ଆମେ ନାରୀମାନଙ୍କ ପାଇଁ ଲାଗିଥିଲେ, ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଲାଗିଥିଲେ, ସେତେବେଳେ ସେ 33% ସୁବିଧା ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ 50% ଦେଲେ। ତା ଦ୍ୱାରା ଆମର 21ଟି ଜିଲ୍ଲାରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଲେ, ମହିଳା ସରପଞ୍ଚ ହେଇପାରିଲେ, ସମିତି ସଭ୍ୟ ହେଇପାରିଲେ, ତ୍ରିସ୍ତରୀୟ ନିର୍ବାଚନରେ MLA ହେଲେ, ଜିଲ୍ଲା ପରିଷଦ ହେଲେ, ସବୁକିଛି ହେଇଛନ୍ତି। ଏବଂ ମହିଳା ଡେସ୍କ ଖୋଲାଗଲା, ମହିଳା ଥାନା ଖୋଲାଗଲା ଏବଂ ଗୋଟେ ବିଭାଗ ମଧ୍ୟ ଖୋଲାଗଲା, ଶିଶୁ ସୁରକ୍ଷା, ନାରୀ ସୁରକ୍ଷା ପାଇଁ ବିଭାଗ ମଧ୍ୟ ଖୋଲାଗଲା ଏବଂ ସବୁ ପ୍ରକାର ନାରୀମାନଙ୍କୁ ଯେପରି ଭାବରେ ତାଙ୍କ ପାଇଁ ବ୍ୟାଙ୍କ ମଧ୍ୟ ସ୍ୱତନ୍ତ୍ର ତିଆରି ହେଲା, ଋଣ ନେବେ ମାଆମାନେ କିପରି ଭଲ ଭାବରେ ସ୍ୱାବଲମ୍ବୀ ହେବେ, ସବୁକିଛି ବ୍ୟବସ୍ଥା ଯେଉଁ କରିଥିଲେ, ଆଜି ସେ ବିପର୍ଯ୍ୟସ୍ତ ହୋଇପଡ଼ିଛି। ତେଣୁ ଆଜି ସମସ୍ତ ମାଆମାନେ ବୁଝିଗଲେଣି। ଆମର ଗୋଟିଏ ଡାକରାରେ କାଲି ଆମର ଡିସାଇଡ଼୍ ହେଲା ନିଆଳିରେ ହେବ ବୋଲି। ଆପଣ ବିଶ୍ୱାସ କରିବେନି, ସକାଳ 9ଟାରୁ କାମ ଦାମ ଛାଡ଼ି ମୋ ମାଆମାନେ ଆସିଥିଲେ ଆଜି ଏତେ ସଂଖ୍ୟାରେ। ଏତେ ରୌଦ୍ରତାପ ସତ୍ତ୍ୱେ ସେମାନେ ଖାତିର ନ କରିକିରି ଆଜି ଏବେ ବି ନବୀନ ବାବୁକୁ ସମସ୍ତେ ଲୋକ ଜନସାଧାରଣ ଭଲ ପାଆନ୍ତି ଏବଂ ହୃଦୟରେ ଅଛନ୍ତି ଏବଂ ସମସ୍ତେ ଚାହାନ୍ତି ନବୀନ ବାବୁ କେମିତି ପୁଣି ଥରେ ଫେରି ଆସନ୍ତୁ। ନିଶ୍ଚିତ ଭାବରେ ଏ କଥା ସଫଳ ହେବାକୁ ଯାଉଛି। 29 ମସିହାରେ ଆମେ ଯେମିତି ହେଲେ ନବୀନ ବାବୁକୁ ମୁଖ୍ୟମନ୍ତ୍ରୀ ରୂପରେ ଆମେ ଦେଖିବାକୁ ଚାହୁଁ। ନବୀନ ବାବୁ ରାଜନୀତିରେ ପୁରା ସକ୍ରିୟ ଅଛନ୍ତି। ଏବଂ ଆଉ ଗୋଟିଏ କଥା କହି ରଖିବାକୁ ଚାହେଁ, ନାରୀ ସୁରକ୍ଷା ଯେପର୍ଯ୍ୟନ୍ତ ମିଳିନାହିଁ ଏ ସରକାରଙ୍କ ପାଖରୁ, ଆମର ଏ ଆନ୍ଦୋଳନ ଆଗକୁ ତୀବ୍ର ହେବ। ଆମେ ଚାହୁଁ ନାରୀର ସମ୍ମାନ। ଆଜି ଓଡ଼ିଶାରେ ନାରୀ ଅସୁରକ୍ଷିତ, ଅସମ୍ମାନିତ, ନିର୍ଯାତିତ ଏବଂ ଗୋଟେ ଧର୍ଷଣର ଏବଂ ସବୁଦିନ 20ଟି ମହିଳା ଆଜି ପ୍ରତିଦିନ ଆଜି ଧର୍ଷିତ ହେଉଛି ଏବଂ ମରଣ ମୁଖରେ ପଡ଼ିଛି ଏବଂ ତାକୁ ମାରି ଦିଆଯାଉଛି। ତେଣୁ ଇଏ ଯେଉଁ ଓଡ଼ିଶା ଆଜି 2 ବର୍ଷ ଭିତରେ ନାରୀ ନିର୍ଯାତନାରେ, ନାରୀ ପ୍ରତାରଣାରେ ଯଦି ଓଡ଼ିଶା ଯଦି ଦ୍ୱିତୀୟ ହୁଏ, ତାହେଲେ ଆମେ ଆଉ ଅନ୍ୟ ଅଞ୍ଚଳ କଥା କ'ଣ କହିବା? ତେଣୁ ଓଡ଼ିଶା ବହୁତ ଶାନ୍ତପ୍ରିୟ ଲୋକ। ଏଠି ଓଡ଼ିଶା ବହୁତ ଶାନ୍ତରେ ଥିଲା, ଆଜି ଅଶାନ୍ତ ହେଇଯାଇଛି ଏବଂ ଅପରାଧ ନିୟନ୍ତ୍ରଣ କରିପାରୁନାହାନ୍ତି ଏବଂ ଆଜି ହୋମ୍ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବରେ ବିଫଳ। ତେଣୁ ଆପଣଙ୍କ ଜରିଆରେ ଆମେ ଅନୁରୋଧ ରଖୁଛୁ, ଜନସାଧାରଣଙ୍କୁ ସୁରକ୍ଷା ଦିଅନ୍ତୁ, କୃଷକ ଭାଇମାନଙ୍କୁ ସୁରକ୍ଷା ଦିଅନ୍ତୁ, ନାରୀମାନଙ୍କୁ ସୁରକ୍ଷା ଦିଅନ୍ତୁ, ପିଲାମାନଙ୍କର ସୁରକ୍ଷା। ଆଜି ପ୍ରଶ୍ନପତ୍ର ଲିକ୍, ଅମକ ସମକ ବହୁତ କଥା ହେଉଛି। ଆପଣ ଯୁଆଡ଼େ ଦେଖିବେ, ପେପର ଖୋଲିଦେଲେ ଆପଣଙ୍କର ଗୋଟେ ହାହାକାର ହେଇଗଲାଣି ସବୁଆଡ଼େ, ଗୋଟେ ସମାଜରେ ଗୋଟେ ହାହାକାର ଶୁଭୁଛି। ତେଣୁ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଥିଲା, ଆଜି ବି ଅଛି। ଆମେ ସବୁବେଳେ ଲୋକଙ୍କ ସହିତ ଜଡ଼ିତ ହେଇକି ରହିଛୁ। ଏଠି ଆଗକୁ ଆଗାମୀ ଦିନରେ ଯଦି ନାରୀମାନଙ୍କର କଥା ନ ବୁଝାଯାଏ, ନାରୀ ସୁରକ୍ଷା ନ ଦିଆଯାଏ ଏବଂ 33% ବିଲ୍ ଯଦି ନ ଅଣାଯାଏ, ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଆମେ ଲଢ଼େଇ ଜାରି ରଖିବୁ ଆଗାମୀ ଦିନରେ। Thank you.
Minati Behera, ବର୍ତ୍ତମାନ ବିଜୁ ଜନତା ଜେନେରାଲ ସେକ୍ରେଟାରୀ ତଥା ପୂର୍ବତନ ମହିଳା କମିଶନ ଅଧ୍ୟକ୍ଷ। ଦେଖନ୍ତୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ଅଧିକାର ଅଧିନିୟମ ଯେଉଁ 2023 ମସିହାରେ ପାରିତ ହୋଇଥିଲା, ସମଗ୍ର ଭାରତବର୍ଷରେ ଦଳଗତ ନିର୍ବିଶେଷରେ ସମସ୍ତେ ତାକୁ ସ୍ୱାଗତ କରିଥିଲେ, ଭୋଟିଂ କରିଥିଲେ, 100% ଭୋଟିଂ ହେଇଥିଲା। 2ଟା ସାଂସଦକୁ ଛାଡ଼ିଦେଲେ ଆଉ ସମସ୍ତ ଭାରତବର୍ଷର ସବୁ ସାଂସଦ ତାକୁ ସମର୍ଥନ କରିଥିଲେ ଏବଂ ତାହା ମଧ୍ୟ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ଯାଇଥିଲା। ରାଷ୍ଟ୍ରପତିଙ୍କ ମଧ୍ୟ ଅନୁମୋଦନ ପାଇସାରିଥିଲା, କିନ୍ତୁ ତାକୁ ନୋଟିଫିକେସନ କଲେ ନାହିଁ। ଆମର ଯେତେବେଳେ ସମ୍ବିଧାନ ସଂଶୋଧନ କରାଗଲା, ସେଥିରେ ଆର୍ଟିକଲ 334Aରେ ରହିଛି ଯେ ପ୍ରଥମେ ସେ ଜନଗଣନା କରିବେ, ତାପରେ ଡିଲିମିଟେସନ କରିବେ, ତାପରେ ମହିଳା ସଂରକ୍ଷଣ ତାକୁ ଲାଗୁ କରିବେ 33% ପାର୍ଲାମେଣ୍ଟ ତଥା ଆମର ବିଧାନସଭାରେ। କିନ୍ତୁ ତାହା ନ କରି ଯେତେବେଳେ 4ଟି ରାଜ୍ୟରେ ଆପଣଙ୍କର ନିର୍ବାଚନ ଚାଲୁଛି, ତାକୁ ପ୍ରଭାବିତ କରିବାକୁ ଯାଇ ସେତେବେଳେ ମହିଳା ସଂରକ୍ଷଣ ବିଲ୍ଟାକୁ ପୁଣି ଥରେ ଆଣିଲେ। ଆମର ପ୍ରଶ୍ନ ହେଉଛି, ଆପଣ ତ ଥରେ 23 ମସିହାରେ ମହିଳା ସଂରକ୍ଷଣ ବିଲ୍ଟି 33% ରିଜର୍ଭେସନ ପାର୍ଲାମେଣ୍ଟ ତଥା ବିଧାନସଭା କରିବା ପାଇଁ ବିଲ୍ ଆଣିଲେ, ରାଷ୍ଟ୍ରପତି ଅନୁମୋଦନ ହେଇସାରିଛି, କିନ୍ତୁ ସେମାନେ ନୋଟିଫିକେସନ କଲେ ନାହିଁ। ଯେତେବେଳେ ବିଜୁ ଜନତା ଦଳ ସାରା ଓଡ଼ିଶା ତଥା ସାରା ଭାରତବର୍ଷ ସ୍ୱର ଉଠିଲା, ସେଇ ସମୟରେ ଏପ୍ରିଲ 16 ତାରିଖ ସେ ନୋଟିଫିକେସନ୍ କଲେ। ଅଲରେଡ଼ି ନୋଟିଫିକେସନ୍ ସରିଲା, କିନ୍ତୁ ଆମର ସେମାନେ ଯେଉଁ ଅଭିଯୋଗ କରୁଛନ୍ତି ବିଜୁ ଜନତା ଦଳ ଏ କ୍ଷେତ୍ରରେ ସହଯୋଗ କଲା ନାହିଁ, ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। କାରଣ ଅଲରେଡ଼ି ପାସ୍ ହେଇ ରାଷ୍ଟ୍ରପତି ଅନୁମୋଦନ ପାଇସାରି ନୋଟିଫିକେସନ୍ ମଧ୍ୟ ହେଇସାରିଲା ଏପ୍ରିଲ 14 ତାରିଖ, ଏପ୍ରିଲ 16 ତାରିଖରେ। ତେଣୁ ଏହା ପିଓରଲି ସେମାନେ ମିଥ୍ୟା କହୁଛନ୍ତି ଏବଂ ଜନ ଆକ୍ରୋଶ ଅଭିଯାନ ହେଉଛି ପିଓରଲି ମିଥ୍ୟା କଥା। ଏହାକୁ ଆମେ ଖଣ୍ଡନ କରୁଛୁ। କିନ୍ତୁ ଆମେ ଏବେ ଡିମାଣ୍ଡ କରୁଛୁ, ଯେଉଁ ବିଲ୍ଟି ଆପଣ ଆଣିଲେ ସେ କ୍ଷେତ୍ରରେ ଆମର ଯେତିକି ସଂଖ୍ୟା ଅଛି 543, ସେଥିରେ ପ୍ରଥମେ ରିଜର୍ଭେସନ୍ ଦିଅନ୍ତୁ 33%, ତାପରେ ଆଲୋଚନା କରନ୍ତୁ।